ରାଜ୍ୟ ସରକାରଙ୍କ ବିଭିନ୍ନ ଅପାରଗତା ଓ ଦୁର୍ନୀତିକୁ ନେଇ ବାରମ୍ବାର ପର୍ଦ୍ଦାଫାଶ କରୁଥିବା ବିରୋଧୀ କଂଗ୍ରେସ ଆଜି ଏକ ନୂଆ ପ୍ରସଙ୍ଗ ସହିତ ପ୍ରଦେଶ କଂଗ୍ରେସ ଭବନରେ ମିଡିଆ ସେଲ୍ ଅଧ୍ୟକ୍ଷ ସତ୍ୟପ୍ରକାଶ ନାୟକଙ୍କ ଅଧ୍ୟକ୍ଷତାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ କରିଥିଲେ। ଏଥିରେ ପଶ୍ଚିମବଙ୍ଗରେ ସ୍ଥାୟୀ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ନେଇ ନବୀନ ଏହାକୁ ଚିଠି ଲେଖା ଭିତରେ ସୀମିତ ନ ରଖି ଏହା ଉପରେ କାର୍ଯ୍ୟାନୁଷ୍ଠାନ ନେବା ସହ ଏହାର ସ୍ଥାୟୀ ପ୍ରତିକାର ପାଇଁ ଦାବି କରିଛି କଂଗ୍ରେସ। ଏହା ସହ ସ୍ଥାୟୀ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠାକୁ ନେଇ ସିଆର୍ ରାମପାଲ କମିଟି ଦେଇଥିବା ରିପୋର୍ଟରେ ଯଦି କୌଣସି ପ୍ରତିବନ୍ଧକ ନାହିଁ, ତେବେ ରିପୋର୍ଟ ପ୍ରକାଶକୁ ଦୀର୍ଘ 4 ବର୍ଷ ବିତି ଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କ'ଣ ପାଇଁ ଏହି ରିପୋର୍ଟ ଜନସାଧାରଣଙ୍କ ଆଗରେ ପ୍ରକାଶ କରାଯାଇ ନାହିଁ, ତାହାକୁ ନେଇ କଂଗ୍ରେସ ପକ୍ଷରୁ ପ୍ରଶ୍ନ କରାଯାଇଛି। ଏହାଦ୍ୱାରା ପଶ୍ଚିମ ଓଡ଼ିଶାବାସୀ ନ୍ୟାୟିକ ସେବାରୁ ବଞ୍ଚିତ ହେଉଥିବା କଥା ସତ୍ୟପ୍ରକାଶ ମତ ଦେଇଛନ୍ତି। ଅନ୍ୟପଟେ ସିଆର୍ ପାଲଙ୍କ ରିପୋର୍ଟ ଦାଖଲ ହୋଇନଥିବାରୁ ଓଡ଼ିଶା ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠାକୁ ନେଇ କୌଣସି ପ୍ରତିକ୍ରିୟା ଦେଇପାରୁନଥିବା କଥା କହିଛି ବିଜେପି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ଚିଠି ଲେଖିବାର ରାଜନୀତି ବନ୍ଦ କରନ୍ତୁ ଆଉ ଜଷ୍ଟିସ୍ ସିଆର୍ ପାଲଙ୍କ କମିଶନ ରିପୋର୍ଟ, ଯିଏକି 2014 ମେ ମାସରୁ ଦେଇସାରିଲେଣି, 4 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲାଣି, ତାକୁ ଚାପି ରଖିଛନ୍ତି, ତାକୁ ଅନ୍ତତଃ ପକ୍ଷେ ସାର୍ବଜନୀନ କରନ୍ତୁ, ତାକୁ ବିଧାନସଭାରେ ପେଶ କରନ୍ତୁ, ରାଜ୍ୟବାସୀଙ୍କୁ ଜଣାନ୍ତୁ ପ୍ରକୃତ ସତ୍ୟ ଆଉ ତଥ୍ୟ କ'ଣ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅମୂଲ୍ୟଙ୍କ ସହ ପାୟଲ ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ମେଟ୍ରୋ ଟିଭି।